ବର୍ତ୍ତମାନ ସମୟରେ ଆଠଗଡ଼ର ଚିତ୍ର ଆଣିବା ପାଇଁ ଚାହିଁବି, କାହିଁକିନା ମହାନଦୀ ପାଣି ଯେତେବେଳେ ଆସିଛି ଆଠଗଡ଼କୁ ବନ୍ୟା ବିପଦ ରହିଛି ଏବଂ ପାଣି ମଧ୍ୟ ସେଠି ପଶିଛି। ଅଂଶୁପା ହ୍ରଦ ନିକଟର ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି ଯେ ଅଂଶୁପା ହ୍ରଦ ପାଖରେ ଯେଉଁ ପାର୍କ ଅଛି, ଆପଣ ଯେଉଁମାନେ ଅଂଶୁପା ଯାଇଥିବେ ତାର ଚିତ୍ରକୁ ଭଲ ଭାବରେ ଅବଲୋକନ କରିଥିବେ କେମିତି ସେ ପାର୍କକୁ ପାଣି ମାଡ଼ି ଆସିଛି। ଇଏ ହେଉଛି ସେଇ ଅଂଶୁପା ହ୍ରଦଟି ବା ଯେଉଁ ଜଳ ହ୍ରଦଟି ଥିଲା ବା ଆକୁ କୁହାଯାଏ ମଧୁର ଜଳର ହ୍ରଦ। ଇଏ ଅଂଶୁପା ହ୍ରଦ ପାଖରେ ଯେଉଁ ପାର୍କ ରହିଛି ତା ଉପରେ ସେଠିକି ପାଣି ମାଡ଼ି ଆସିଛି, ଯେଉଁଠି ଫୁଲ ଗଛ ଗୁଡ଼ିକ ଥିଲା, ବିଭିନ୍ନ ପ୍ରଜାତିର ଫୁଲ ଗଛ ଥିଲା, ଔଷଧୀୟ ବୃକ୍ଷ ଥିଲା, ସିଏ ମଧ୍ୟ ଜଳାର୍ଣ୍ଣବ ହୋଇଛି। ଇଏ ହେଉଛି ଅଂଶୁପାର ଚିତ୍ର, ଆଠଗଡ଼ର ଚିତ୍ର। ମହାନଦୀ ଦ୍ୱାରା କେମିତି ପ୍ରଭାବିତ ହୋଇଛି ଅଂଶୁପାର ହ୍ରଦ ସେ ସମ୍ପର୍କରେ ଚିତ୍ର ବିସ୍ତୃତ ଭାବରେ ଆପଣଙ୍କ ସାମ୍ନାରେ। ଇଏ ହେଉଛି ଗୋଟିଏ ଗୋଟିଏ ପାର୍କର ଗୋଟିଏ ଗୋଟିଏ ଯଦି ଆପଣ କହିବେ, ଇଏ ହେଉଛି ସେଇ ବୋଟ୍ ଗୁଡ଼ିକ ଯେଉଁଠି ପର୍ଯ୍ୟଟକମାନେ ଆସନ୍ତି ଏବଂ ଅଂଶୁପା ହ୍ରଦକୁ ବୁଲିକି ମଜା ନିଅନ୍ତି। ଏବଂ ଯେତେବେଳେ ପାଣି ପଶିଛି ପୁରା ପାର୍କ ଭିତରେ, ଏଠିକାର ବର୍ତ୍ତମାନ ସମୟରେ ଯେଉଁ ରହିଛି ସେ ଚିତ୍ର ସବୁଆଡ଼େ ଜଳମୟ ହୋଇଛି, ଗଛଗୁଡ଼ିକ ମଧ୍ୟ ବୁଡ଼ି ଯାଇଛି ଏବଂ ତମାମ ଜାଗା ମଧ୍ୟ ବୁଡ଼ି ଯାଇଛି। ଇଏ ହେଉଛି ଅଂଶୁପାର ଚିତ୍ର। ଆଠଗଡ଼ବାସୀ ମଧ୍ୟ ପ୍ରଭାବିତ ହେଉଛନ୍ତି ମହାନଦୀ ଦ୍ୱାରା। ଯେତେବେଳେ ମହାନଦୀ ଫୁଲୁଛି, ଉପର ମୁଣ୍ଡରେ ଅଧିକ ବର୍ଷା ହେଉଛି, ହୀରାକୁଦ ଗେଟ୍ ଖୋଲୁଛି ଏବଂ ମୁଣ୍ଡୁଳିରେ ପାଣି ଆସିକି ପହଞ୍ଚୁଛି, ତାପରେ ଆଠଗଡ଼ ମଧ୍ୟ ପ୍ରଭାବିତ ହେଉଛି। ଆଠଗଡ଼ରେ ମଧ୍ୟ ସ୍ଥିତି ସୃଷ୍ଟି ହେଉଛି। ଯଦି ମହାନଦୀ ଫୁଲୁଥିବାର କଥା ଆପଣ ଦେଖିବେ, ତଳମୁଣ୍ଡରେ ବନ୍ୟା ସ୍ଥିତି, ବୁଡ଼ିଛି ଅଂଶୁପା ହ୍ରଦ ପାଖର ଉଦ୍ୟାନ। ଅନ୍ୟପଟେ ଉତ୍ତରବାଙ୍କି ବ୍ଲକର 6 ପଞ୍ଚାୟତ, ତିଗିରିଆ ବ୍ଲକର 4 ପଞ୍ଚାୟତ ମଧ୍ୟ ବାହ୍ୟ ଜଗତରୁ ବର୍ତ୍ତମାନ ସମୟରେ ବିଚ୍ଛିନ୍ନ। ତିଗିରିଆ ବ୍ଲକର ରଘୁରାମପୁର ଏବଂ କୋଇଲିକନ୍ୟା ଗାଁରେ ମଧ୍ୟ ପାଣି ପଶିଛି। ଆଠଗଡ଼ ବଢୁଛି ବନ୍ୟାର ଜଳସ୍ତର, ଧୀରେ ଧୀରେ ଗାଁରେ ପଶୁଛି ବନ୍ୟା ଜଳ। ଆଠଗଡ଼ ତିଗିରିଆ ବ୍ଲକର 4ଟି ପଞ୍ଚାୟତର ପାଖାପାଖି 30 ହଜାରରୁ ଅଧିକ ଲୋକ ପ୍ରଭାବିତ ହେଉଛନ୍ତି। 5ଟି ଗାଁ ଲୋକ ଏବେ ଜଳବନ୍ଦୀରେ ଅଛନ୍ତି। କୋଇଲିକନ୍ୟା, ରଘୁରାମପୁର, କଣ୍ଠିପୁର, ଗଦାଧରପୁର ଏବଂ ସେଠି କଳିବିରିଡ଼ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ତେବେ କ'ଣ ସ୍ଥିତି ରହିଛି ସେଠି, ଆମ ପ୍ରତିନିଧି ସନ୍ଦୀପ ମହାନ୍ତି ପୁରା ପରିସ୍ଥିତି ଉପରେ ନଜର ରଖୁଛନ୍ତି, ବିଭୀଷିକାର ପ୍ରତିଟି ଚିତ୍ର ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ସନ୍ଦୀପଙ୍କ ମୁହଁରୁ ଶୁଣି ନିଅନ୍ତୁ ସର୍ବଶେଷ ଅପଡେଟ୍।
ହଁ, ଦେଖନ୍ତୁ, ବର୍ତ୍ତମାନ ଯେହେତୁ ମହାନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି, ତେଣୁକରି ମାନେ ଆଠଗଡ଼ର ଅନେକ ଅଞ୍ଚଳ ଏବେ ଜଳମଗ୍ନ। ବାଙ୍କିର 6 ପଞ୍ଚାୟତ 6, ଆଠଗଡ଼ର 4 ପଞ୍ଚାୟତର ଗାଁ ଭିତରେ ଏବେ ବନ୍ୟା ଜଳ ମାନେ ପ୍ରବାହିତ ହୋଇଛି। ପ୍ରାୟ 4 ଫୁଟରୁ ଉର୍ଦ୍ଧ୍ୱ ବନ୍ୟା ଜଳ ଏବେ ଗାଁ ଦାଣ୍ଡରେ ଅଛି। ଆମେ ଏବେ ଅଛୁ ଅଂଶୁପାରେ। ଆପଣ ଦେଖିପାରୁଥିବେ ଅଂଶୁପା ହେଉଛି ଏ ଯେ ଅଂଶୁପା ହ୍ରଦରେ ଆପଣ ଦେଖିପାରୁଥିବେ ଅଂଶୁପା ପାର୍କ ବର୍ତ୍ତମାନ ପାର୍କରେ ବର୍ତ୍ତମାନ ମହାନଦୀର ଜଳସ୍ତର ଜଳ ବର୍ତ୍ତମାନ ମାନେ ପ୍ରବେଶ କରିଛି। ଯାହା ଜଣାପଡ଼ୁଛି ମାନେ ଘଣ୍ଟା ଘଣ୍ଟା ଏହି ଜଳସ୍ତର ମାନେ ବୃଦ୍ଧି ପାଉଛି। ଆମ ସାଙ୍ଗରେ ଅଛନ୍ତି ଏଇ ଯେଉଁ ପାର୍କର କିଛି କିଛି ଅଛନ୍ତି କର୍ମଚାରୀ। ଆଜ୍ଞା, କହିବେ ଏଇ ଯେଉଁ ପାଣି କେତେ ପଶିଲା, କେତେ ଜିନିଷ ବର୍ତ୍ତମାନ ମାନେ ଜଳମଗ୍ନ ଭିତରେ ଅଛି?
ଆଜ୍ଞା, ଗଲା କାଲିଠାରୁ ପାଣି ଆସ୍ତେ ଆସ୍ତେ ପଶିଲା, ଆସ୍ତେ ଆସ୍ତେ ପଶି ଆଜି ଆଜ୍ଞା ପାର୍କ ଆଗରେ, ପାର୍କ ଆମ ଅଫିସ ଘର ପାଖରେ 10 ଫୁଟ ପାଣି, ଘର ଆଗରେ 10 ଫୁଟ ପାଣି ବର୍ତ୍ତମାନ ହେଇଛି। ତାପରେ ପ୍ରତ୍ୟେକ ଫୁଲ କୁଣ୍ଡ ବି ବହୁତ କଷ୍ଟଲି ଗଛ ଲାଗିଥିଲା, ସିଏ ବୁଡ଼ିବାକୁ ଲାଗିଛି।
ଏଇ ଯେଉଁ ବନ୍ୟା ପାଣି କେତେବେଳେ ମାନେ ପାର୍କ ଭିତରେ ମାନେ ପ୍ରବେଶ କଲା ଆଉ ବର୍ତ୍ତମାନ କ'ଣ କ'ଣ ବର୍ତ୍ତମାନ ମାନେ ଜଳବନ୍ଦୀ ଭିତରେ ଅଛି?
ଆଜ୍ଞା, ଗଲା କାଲିଠାରୁ ଆସ୍ତେ ଆସ୍ତେ ପାଣି ପଶିବା ଆରମ୍ଭ ହେଲା। ଆରମ୍ଭ ହେଇକି ଆମର ଘର ଗୁଡ଼ିକ ଆସ୍ତେ ଆସ୍ତେ ବୁଡ଼ିଲା। ଯେତେକ ଜିନିଷପତ୍ର ଥିଲା ଆମେ ଆଜ୍ଞା ତାଙ୍କୁ ଉପର ମହଲାକୁ ଉଠେଇଛୁ। ଉଠେଇବା ପରେ ପାଣି ବି ଆସ୍ତେ ଆସ୍ତେ ବଢ଼ି ଚାଲିଛି। ଏପରି ବି ଆମର ଗୋଟେ ଖନ୍ଦକ ବ୍ରିଜ୍ ରହିଛି, ଖନ୍ଦକ ବ୍ରିଜ୍ରେ ବି ଅଂଶୁପାକୁ ପାଣି ପ୍ରବେଶ କଲାଣି। ଖନ୍ଦକ ବ୍ରିଜ୍ରେ ଯଦି ପାଣି ପଶିବ ଆହୁରି ଅଧିକରୁ ଅଧିକ ହେବ, ଅଧିକ।
ଭାବରେ ଯେହେତୁ ମହାନଦୀର ବର୍ତ୍ତମାନ ମାନେ ଜଳସ୍ତର ମାନେ ଧୀରେ ଧୀରେ ଘଣ୍ଟା ଘଣ୍ଟା ମାନେ ବୃଦ୍ଧି ପାଉଛି, ତେଣୁକରି ଯେଉଁ ଅଂଶୁପା ପାର୍କ ଭିତରେ ମଧ୍ୟ ବନ୍ୟା ଜଳ ବର୍ତ୍ତମାନ ମାନେ ପ୍ରବେଶ କରିଛି। ଆମ ସାଙ୍ଗେ ଅଛନ୍ତି ଆଉ କିଛି କର୍ମଚାରୀ। ଆଜ୍ଞା, କହିବେ ଏଇ ଯେଉଁ କେତେ ଗଛ ଲାଗିଥିଲା, ବର୍ତ୍ତମାନ କ'ଣ କ'ଣ ବର୍ତ୍ତମାନ ଅଛି ମାନେ ଜଳବନ୍ଦୀ ଭିତରେ?
ଗଛ ଆଜ୍ଞା ହେଉଛି ବହୁତ ଆମର ସୋ ବିଭିନ୍ନ ପ୍ରକାର ଡିଜାଇନ ଗଛ ଲାଗିଥିଲା। କୁଣ୍ଡ ବି ହେଉଛି ଯେଉଁ 500 600 କୁଣ୍ଡ ବି ଥିଲା, ତାକୁ ବି ସବୁ ଉଠାଇ ସେ ଉପରକୁ ସବୁ ଥୁଆ ହେଉଛି।
ନିଶ୍ଚିତ ଭାବରେ 500ରୁ 600 ଫୁଲ କୁଣ୍ଡ। ଯେହେତୁ ଅଂଶୁପା ଏକ ପର୍ଯ୍ୟଟନ ସ୍ଥଳୀ, ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ପର୍ଯ୍ୟଟକମାନେ ଏହି ଅଂଶୁପା ଆସୁଛନ୍ତି ମାନେ ବୁଲିବାକୁ। କିନ୍ତୁ ଯେହେତୁ ମାନେ ବନ୍ୟା ପାଣି ବର୍ତ୍ତମାନ ମାନେ ପ୍ରବେଶ କରିଛି, ତେଣୁକରି ଅଂଶୁପା ଏକ ପ୍ରକାର ବିପର୍ଯ୍ୟସ୍ତ ଘଟିଛି। କଟକ ବାଙ୍କିରୁ ସନ୍ଦୀପ ମହାନ୍ତି, ନନ୍ଦିଘୋଷ ଟିଭି।